ସ୍ତ୍ରୀ ସ୍ୱୟଂ ସୁକୃତୀନାଂ ଭବନେଷୁ ଲକ୍ଷ୍ମୀ ପାପାତ୍ମାନଂ କୃତଦୟାଂ ହୃଦୟେଷୁ ବୁଦ୍ଧି ବିଶ୍ୱରୂପସ୍ୟ ଭାର୍ଯ୍ୟାସି ପଦ୍ମା ପଦ୍ମାଳୟା ଶୁଭେ ମହାଲକ୍ଷ୍ମୀ ନମସ୍ତୁଭ୍ୟଂ ସୁଖଦାତ୍ରୀ ନମସ୍ତୁତେ। ଓಂ ମହାଲକ୍ଷ୍ମୀ ଦେବ୍ୟେ ନମୋ ନମଃ। ପବିତ୍ର ମାର୍ଗଶିର ମାସ ଗୁରୁବାର, ଯାହାକୁ ଆମେ ମାଣବସା ଗୁରୁବାର ବା ଧାନ ମାଣିକା ଓଷା ବୋଲି କହୁଥାଏ, ଓଡ଼ିଶାର ଗୋଟିଏ କୃଷିଭିତ୍ତିକ ପାରମ୍ପରିକ ପର୍ବ, ଯାହା ପ୍ରତ୍ୟେକ ଘରେ ଘରେ ଏହି ପର୍ବକୁ ପାଳନ କରାଯାଏ। ତେବେ ଆସନ୍ତୁ ଜାଣିବା ସେଇ ମା ଲକ୍ଷ୍ମୀଙ୍କୁ ସମର୍ପିତ ମାର୍ଗଶିର ଗୁରୁବାରର କଥା। ମାସାନାଂ ଶ୍ରେଷ୍ଠ ମାର୍ଗଶିର ବୋଲି କୁହାଯାଇଛି। ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ମାର୍ଗଶିର ମାସ। ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି, ସେ ନିଜେ ହେଉଛନ୍ତି ମାସମାନଙ୍କ ମଧ୍ୟରେ ମାର୍ଗଶିର। ସେଥିପାଇଁ ମାର୍ଗଶିର ମାସକୁ ସ୍ୱତନ୍ତ୍ର ଏବଂ ଶ୍ରେଷ୍ଠ ବୋଲି ଅଭିହିତ କରାଯାଇଛି। ତେବେ କାର୍ତ୍ତିକ ମାସ, ଧର୍ମ ମାସ ପରେ ମାର୍ଗଶିର ମାସ ଧରାପୃଷ୍ଠକୁ ଆଗମନ କରିଥାଏ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ପାଳିରେ ଧନ ଧାନ୍ୟ, ସମୃଦ୍ଧି, ବିଭବ ଏବଂ ସମସ୍ତ ପ୍ରକାର ଶ୍ରୀ ବିମଣ୍ଡିତା ସେଇ ଅଧିଷ୍ଠାତ୍ରୀ ଦେବୀ ମା ମହାଲକ୍ଷ୍ମୀଙ୍କୁ ଆବାହନ କରାଯାଏ, ପୂଜା କରାଯାଏ। ମା ଲକ୍ଷ୍ମୀଙ୍କୁ ଘରେ ଘରେ ଆବାହନ କରାଯାଇ ଘରର ସୁଖ, ଶାନ୍ତି, ବିଭବ ସବୁକିଛି ବୃଦ୍ଧି ନିମିତ୍ତ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରାଯାଏ। ସେଥିପାଇଁ ମାର୍ଗଶିର ଗୁରୁବାରର ପ୍ରତ୍ୟେକ ଗୁରୁବାର ହେଉଛି ସ୍ୱତନ୍ତ୍ର। ମାତ୍ର ଲକ୍ଷ୍ମୀ ପୁରାଣ କହେ, ମାର୍ଗଶିର ଗୁରୁବାରର ଆଦ୍ୟ ପାଳି ଅର୍ଥାତ୍ ପ୍ରଥମ ପାଳି ହେଉଛି ସ୍ୱତନ୍ତ୍ର, ଯେଉଁ ପାଳିରୁ ମାର୍ଗଶିର ଗୁରୁବାର ଓଷା ବା ମାଣବସା ଆମେ ଆରମ୍ଭ କରିଥାଉ। ଏହି ଦିନଠାରୁ ଶୁଭାରମ୍ଭ କରାଯାଏ। ତେବେ ଏହାକୁ ମାଣବସା ବୋଲି କାହିଁକି କୁହାଯାଏ? ଆମେ ଜାଣିଛେ, ଚାଉଳ, ଧାନ ଏସବୁକୁ ମାପିବା ପାଇଁ ଯାହା ଗୋଟିଏ ମାପକ ଭାବରେ ବ୍ୟବହାର ହୁଏ, ତାହା ହେଉଛି ମାଣ। ତେଣୁ ମାର୍ଗଶିର ମାସର ପ୍ରତ୍ୟେକ ପାଳିରେ, ବିଶେଷ କରି ମାର୍ଗଶିର ଗୁରୁବାର ପ୍ରଥମ ପାଳିରେ ଧାନ ମାଣ ଉପରେ ଧାନ ମେଣ୍ଟାକୁ ରଖି ବା ଧାନ ଗହଣିକୁ ରଖି ମା ଲକ୍ଷ୍ମୀଙ୍କର ଆବାହନ କରାଯାଏ। ସେହି ଧାନ ମାଣ ଏବଂ ଧାନ ଗହଣିକୁ ନବବଧୂ ପରି ମା ଲକ୍ଷ୍ମୀଙ୍କର ପ୍ରତୀକ ରୂପରେ ବିବେଚନା କରାଯାଏ। ତାଙ୍କୁ ନାଲି ଶଙ୍ଖା, ସିନ୍ଦୁର ଆଦି ଦେଇ ମା ଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ବିବେଚନା କରାଯାଇ ତାଙ୍କୁ ପ୍ରତ୍ୟେକ ଗୁରୁବାର ପାଳିରେ ପୂଜା କରାଯାଏ। ଏ ହେଉଛି ମାଣବସା କଥାର ମାହାତ୍ମ୍ୟ। ତେବେ ପଞ୍ଚଦଶ ଶତାବ୍ଦୀରେ ଭକ୍ତକବି ବଳରାମ ଦାସ ଯେଉଁ ଲକ୍ଷ୍ମୀ ପୁରାଣ ଲେଖିଯାଇଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି, ନାରୀ ଏବଂ ପୁରୁଷର ଯେଉଁ ସମାନତା ଭାବକୁ ପ୍ରତିପାଦିତ କରିବା ନିମିତ୍ତ ଏହି ମାର୍ଗଶିର ଗୁରୁବାର ଓଷାକୁ ପାଳନ କରାଯିବା ସହିତ ମା ଲକ୍ଷ୍ମୀଙ୍କର ଆବାହନ, ପ୍ରତ୍ୟେକ ଘରେ ସୁଖ, ଶାନ୍ତି, ବିଭବ, ଆନନ୍ଦ ବୃଦ୍ଧି ନିମିତ୍ତ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଏ, ପୂଜା କରାଯାଏ। କାରଣ ଧନ ଧାନ୍ୟର ଦେବୀ ହେଉଛନ୍ତି ସିଏ, ସମସ୍ତ ପ୍ରକାର ଶ୍ରୀ ଐଶ୍ୱର୍ଯ୍ୟ ବିମଣ୍ଡିତା। ମା ଲକ୍ଷ୍ମୀଙ୍କର କୃପା ରହିଲେ ମନୁଷ୍ୟ ସମସ୍ତ ପ୍ରକାର ବିଭବ, ଅଷ୍ଟ ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତ ହୋଇପାରେ। ସମସ୍ତ ପ୍ରକାର ସିଦ୍ଧି ମଧ୍ୟ ମା ମହାଲକ୍ଷ୍ମୀ ପ୍ରଦାନ କରନ୍ତି। ତେଣୁ ମାର୍ଗଶିର ଗୁରୁବାର ପାଳିର ପ୍ରତ୍ୟେକ ପାଳିର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ତେବେ ଚଳିତ ବର୍ଷ 2023 ମସିହାରେ ଆମେ ଚାରିପାଳି ମାର୍ଗଶିର ଗୁରୁବାରକୁ ପାଳନ କରିବା, ଯଦିଓ କେବେ କେବେ ଏହା ପାଞ୍ଚ ପାଳି ମଧ୍ୟ ପଡ଼େ। ମାତ୍ର ଚଳିତ ବର୍ଷ 2023ରେ ନଭେମ୍ବର 30, ଡିସେମ୍ବର 7, ଡିସେମ୍ବର 14 ଏବଂ ଡିସେମ୍ବର 21, ଏହି ଚାରି ପାଳି ମାର୍ଗଶିର ଗୁରୁବାର ପାଳି ପଡ଼ୁଛି। ଏବଂ ପରବର୍ତ୍ତୀ ଯେଉଁ ପଞ୍ଚମ ପାଳି ଡିସେମ୍ବର 28 ତାରିଖରେ ପଡ଼ୁଛି, ଯାହା ପୌଷ ପ୍ରତିପଦା ଏବଂ ଦ୍ୱିତୀୟା ତିଥି ସଂଯୁକ୍ତ ହେଉଛି, ତେଣୁ ତାହାକୁ ପାଳନ କରାଯିବ ନାହିଁ। ଏହି ଚାରି ପାଳି ମାଙ୍କର ଆବାହନ କରାଯାଇ ମାର୍ଗଶିର ବା ମାଣବସା ଗୁରୁବାର ପାଳିକୁ ପାଳନ କରାଯିବ। ପ୍ରଥମ ପାଳି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ପରେ ପରେ ଯେଉଁ ଆଦ୍ୟ ଗୁରୁବାର ପାଳି ନଭେମ୍ବର 30 ତାରିଖରେ। ତେବେ ମା ମହାଲକ୍ଷ୍ମୀଙ୍କର ଏହି ପବିତ୍ର ମାଣବସା ଗୁରୁବାର ପାଳି ଯେଉଁ ସବୁ ପାଳନ କରାଯିବ, ତାର ପୂଜାବିଧି ସମ୍ପର୍କରେ କିଛି ଆଲୋଚନା କରିବା। ପ୍ରତ୍ୟେକ ଗୁରୁବାର ମାନଙ୍କରେ ନୂଆ ଅରୁଆ ଚାଉଳ ପିଠଉ ବା ବଟଉରେ ଚିତାମାନ ପକାଯାଏ। ଝୋଟି ଚିତା ହେଉଛି ଓଡ଼ିଶାର ଗୋଟିଏ ପାରମ୍ପରିକ କଥା। ପ୍ରତ୍ୟେକ ଘରେ ଘରେ ମାର୍ଗଶିର ମାସ ଆସିଲେ ଗୁରୁବାର ମାନଙ୍କରେ ପ୍ରାତଃ ସକାଳେ ବା ପୂର୍ବ ରାତ୍ରମାନଙ୍କରେ ନୂଆ ଅରୁଆ ଚାଉଳ ପିଠଉରେ ଯେଉଁ ସୁନ୍ଦର ସୁନ୍ଦର ଝୋଟି ଚିତାମାନ ଅଙ୍କାଯାଏ, ତାହା ହେଉଛି ଓଡ଼ିଶାର ଗୋଟିଏ ପାରମ୍ପରିକ ବିଭବ। ତେଣୁ ମାର୍ଗଶିର ଗୁରୁବାର ପାଳିରେ ମା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ପାଦ ଠାରୁ ଆରମ୍ଭ କରି ସ୍ୱସ୍ତିକ ଚିହ୍ନ, ପଦ୍ମଫୁଲ, 16 କୋଟି ପଦ୍ମ, ଧାନ ମାଣ, ଧାନ ଗହଣି, ଧାନ ମେଣ୍ଟା, ଏହିସବୁର ସୁନ୍ଦର ସୁନ୍ଦର ଝୋଟି ଚିତାମାନ ନୂଆ ଅରୁଆ ଚାଉଳ ପିଠଉରେ ଅଙ୍କାଯାଏ। ଏପରିକି ଘରର ପ୍ରବେଶ ଦ୍ୱାର ଠାରୁ ଆରମ୍ଭ କରି ମା ଲକ୍ଷ୍ମୀଙ୍କର ଆସ୍ଥାନ ପର୍ଯ୍ୟନ୍ତ, ଅର୍ଥାତ୍ ପୂଜା ଗୃହରେ ଯେଉଁଠାରେ ସେ ବିରାଜମାନ କରିବେ, ତାହା ପର୍ଯ୍ୟନ୍ତ ଅଙ୍କା ଯାଇଥାଏ। ଦ୍ୱିତୀୟ କଥା ହେଲା, ପ୍ରାତଃ କାଳରେ ଗୁରୁବାର ସକାଳୁ ସ୍ନାନ ସାରି ସମସ୍ତ ନିତ୍ୟକର୍ମ ସମାପନ ପରେ ଠାକୁର ଘରକୁ ଯାଇ ସର୍ବତ୍ର ଗଙ୍ଗାଜଳକୁ ସିଞ୍ଚନ କରି ମା ଲକ୍ଷ୍ମୀଙ୍କ ପାଇଁ ଆସ୍ଥାନଟିଏ ପ୍ରସ୍ତୁତ କରିବାକୁ ପଡ଼େ। ତା ପୂର୍ବରୁ ସେଠାରେ ନୂଆ ଅରୁଆ ଚାଉଳ ପିଠଉରେ 16 କୋଟି ପଦ୍ମ, ଅର୍ଥାତ୍ 16 ପାଖୁଡ଼ା ବିଶିଷ୍ଟ ପଦ୍ମ ଫୁଲଟି ଆଙ୍କିବାକୁ ପଡ଼େ। ତା ଉପରେ ମାଙ୍କର ଖଟୁଳିକୁ ରଖାଯାଏ। ମାଙ୍କର ଯେଉଁ ଆସ୍ଥାନ ପ୍ରସ୍ତୁତ କରିବାକୁ ପଡ଼େ, ତାକୁ ଖଟୁଲି ଉପରେ ମାଙ୍କୁ ଆମେ ବସେଇଥାଉ ସାଧାରଣତଃ। ତାକୁ ପୂର୍ବ ଦିନ ଭଲ ଭାବରେ ହଳଦୀ ପାଣିରେ ଧୋଇ ଖରାରେ ଶୁଖାଇ ରଖାଯାଏ ମାଣ ଏବଂ ଖଟୁଲି ଉଭୟକୁ। ଏବଂ ଗୁରୁବାର ସକାଳୁ 16 କୋଟି ପଦ୍ମ, 16 ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ ଅଙ୍କନ କରି ତା ଉପରେ ସେଇ ମାଣ ଖଟୁଲିକୁ ରଖାଯାଏ। ତା ଉପରେ କିଛି ଶୁକ୍ଳ ଧାନକୁ ରଖାଯାଏ। ଶୁକ୍ଳ ଧାନ ଉପରେ ମାଙ୍କର ମାଣ ରଖାଯାଏ। ଯେଉଁ ଧାନ ମାଣ ଆମେ ପରିପୂର୍ଣ୍ଣ କରି ରଖିଥାଉ ମା ମହାଲକ୍ଷ୍ମୀଙ୍କୁ ବିଜେ କରାଇବା ନିମିତ୍ତ, ସେଇ ଧାନ ମାଣକୁ ରଖାଯାଏ ପରିପୂର୍ଣ୍ଣ କରି। ଅଥବା ଯେଉଁମାନଙ୍କ ଘରେ ମାଙ୍କର ପିତ୍ତଳ ମୂର୍ତ୍ତି ମଧ୍ୟ ଅଛନ୍ତି, ସେମାନେ ମାଙ୍କର ସେଇ ପିତ୍ତଳ ମୂର୍ତ୍ତି ପଛପଟେ ମଧ୍ୟ ଧାନକୁ ପରିପୂର୍ଣ୍ଣ କରି ରଖନ୍ତି। ଶୁକ୍ଳ ବର୍ଣ୍ଣର ଧାନ, ଅର୍ଥାତ୍ ଶୁକ୍ଳ ଧାନ। ତା ଉପରେ ମାଙ୍କର ଧାନ ମେଣ୍ଟା, ଧାନ କେଣ୍ଡା ବା ଧାନ ଗହଣୀ ବୋଲି ଯାହାକୁ କହନ୍ତି, ତାକୁ ପୂର୍ବରୁ ପ୍ରସ୍ତୁତ କରି ରଖାଯାଏ। ସେଇ ଧାନ ମାଣ ବା ଧାନ ମାଣିକା ଉପରେ ମାଙ୍କର ଧାନ ମେଣ୍ଟାକୁ ରଖାଯାଏ। ତାକୁ ଗୋଟିଏ ନବବଧୂ ପରି ସଜାଯାଏ, ଗୋଟିଏ ନାଲି ରଙ୍ଗର ଶାଢ଼ୀ ବା ଓଢ଼ଣୀ ଦେଇ। ତାପରେ ଶଙ୍ଖା, ସିନ୍ଦୁର, ଫୁଲ, ଚନ୍ଦନ, କୁଙ୍କୁମ ଏସବୁକୁ ଦିଆଯାଏ। ମାଙ୍କର ପାନିଆ, ଦର୍ପଣ, କଜ୍ଜଳ, ଯାହା ଯାହା ପ୍ରସ୍ତୁତ, ଯାହା ଯାହା ଶୃଙ୍ଗାର ଦ୍ରବ୍ୟ ସେଇ ଖଟୁଳି ଉପରେ ରଖାଯାଏ। ପୁଷ୍ପ ଏବଂ ପୁଷ୍ପମାଳା ଦିଆଯାଏ। ମା ଲକ୍ଷ୍ମୀ ସାଧାରଣତଃ ଗେଣ୍ଡୁ ପୁଷ୍ପ ପ୍ରିୟ, ହଳଦିଆ ଏବଂ କମଳା ରଙ୍ଗର ଗେଣ୍ଡୁ ପୁଷ୍ପ, ତା ସହିତ ପଦ୍ମପ୍ରିୟା। ସିଏ ହେଉଛନ୍ତି ନିଜେ ପଦ୍ମା, ପଦ୍ମିନୀ, ପଦ୍ମାଳୟା। ତେଣୁ ପଦ୍ମ ପୁଷ୍ପକୁ ମଧ୍ୟ ମା ମହାଲକ୍ଷ୍ମୀଙ୍କୁ ଦିଆଯାଏ। ଏସବୁ ବିବିଧ ଶୃଙ୍ଗାର ଦ୍ରବ୍ୟ ସହିତ ମାଣ ଖଟୁଲି ପାଖରେ ଆଖୁ, ମୂଳା ଏସବୁକୁ ସଜାଯାଏ। ଏସବୁ ଋତୁକାଳୀନ ପରିବା, ଯେହେତୁ ମାର୍ଗଶିର ମାସ ଶୀତ ଋତୁକୁ ସଂକେତ ଦେଇଥାଏ, ଋତୁକାଳୀନ ପରିବା ସବୁକୁ ରଖାଯାଏ। ଏହାପରେ ମାଙ୍କର ପୂଜା ନିମିତ୍ତ ପ୍ରସ୍ତୁତ କରାଯାଏ। ମା ମହାଲକ୍ଷ୍ମୀଙ୍କୁ ମାର୍ଗଶିର ଗୁରୁବାରର ପ୍ରତ୍ୟେକ ପାଳିରେ ପଞ୍ଚୋପଚାର ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ବିଧିରେ ପୂଜା କରାଯାଏ। ପ୍ରତ୍ୟହ ତିନି ଗୋଟି ଧୂପ ଅନୁଷ୍ଠିତ କରାଯାଏ। ପ୍ରଥମଟି ହେଉଛି ବ୍ରହ୍ମ ମୁହୂର୍ତ୍ତରେ ପ୍ରାତଃ କାଳରେ ବାଳଭୋଗ, ଯେଉଁଥିରେ ନଡ଼ିଆ, କଦଳୀ, ଛେନା, ଖଇ, ବିବିଧ ପ୍ରକାର ଯେଉଁ ପିଠା ପୂର୍ବରାତ୍ରରେ ପ୍ରସ୍ତୁତ କରି କରି କେହି କେହି ରଖିଥାନ୍ତି, ତା ସହିତ ଋତୁକାଳୀନ ଫଳ ଏସବୁକୁ ଦେଇ, ଖଇ, ମଣ୍ଡା, କାକରା, ଆରିସା ଏସବୁକୁ ଦେଇ ମାଙ୍କର ବାଳଭୋଗ ପଞ୍ଚୋପଚାର ବିଧିରେ ସମର୍ପିତ କରନ୍ତି, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ। ତାପରେ ଦ୍ୱିପହର ବା ମଧ୍ୟାହ୍ନ ଧୂପ ସମୟରେ ମାଙ୍କ ପାଖରେ ଶଙ୍ଖୁଡ଼ି ଭୋଗ ଲାଗି ହୁଏ, ଅର୍ଥାତ୍ ଅନ୍ନ, ଡାଲି, କ୍ଷୀରି, ତରକାରୀ, ବିବିଧ ପ୍ରକାର ପିଠା, ତା ସହିତ ମିଷ୍ଟାନ୍ନ ବା ମିଠା ଏବଂ ଶେଷରେ ସନ୍ଧ୍ୟା ସମୟରେ ବାଳଭୋଗ ପରି ସନ୍ଧ୍ୟା ଧୂପ ଅନୁଷ୍ଠିତ ହୁଏ ପଞ୍ଚୋପଚାର ବିଧିରେ। ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଫଳ, ନଡ଼ିଆ, କଦଳୀ, ଛେନା, ଗୋଲମରିଚ ଏସବୁ ଦେଇ ଚକଟା, ବିବିଧ ପ୍ରକାର ଯାହାର ଯାହା ସୁବିଧା ଅନୁସାରେ ସେ ମା ମହାଲକ୍ଷ୍ମୀଙ୍କୁ ନୈବେଦ୍ୟ ବାଢ଼ିଥାନ୍ତି। ମହାଲକ୍ଷ୍ମୀଙ୍କୁ ନୈବେଦ୍ୟ ସମର୍ପଣ ପରେ ତାମ୍ବୁଳ ସମର୍ପଣ କରାଯାଏ, ପୁଷ୍ପାଞ୍ଜଳି ଦିଆଯାଏ, କର୍ପୂର ଆଳତି ଦିଆଯାଏ। ଘରର ଶୁଭ ମନାସି, ଘରର ଶ୍ରୀବୃଦ୍ଧି ନିମିତ୍ତ, ଜୀବନ ସରସ ସୁନ୍ଦର ମଧୁମୟ ହେବା ନିମିତ୍ତ ମା ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରାଯାଏ। କାରଣ ଯିଏ ସଂସାରର ପାଳନକାରିଣୀ, ସ୍ୱୟଂ ବିଷ୍ଣୁ ବକ୍ଷସ୍ଥଳ ସ୍ଥିତା, ସ୍ୱୟଂ ଶ୍ରୀହରି ପ୍ରିୟା, ତେଣୁ ତାଙ୍କୁ ପ୍ରାର୍ଥନା କଲେ ମାଙ୍କର ଅଶେଷ କୃପା ଦୃଷ୍ଟି ସବୁବେଳେ ବର୍ଷ ସାରା ଘର ଉପରେ ରହିଥାଏ, ମଣିଷ ଉପରେ ରହିଥାଏ, ପରିବାର ବର୍ଗ ଉପରେ ରହିଥାଏ। ଏସବୁ ଶୁଭ ମନାସି ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ନିଜର ଭାବ ନୈବେଦ୍ୟ ଅର୍ଘ୍ୟକୁ ଭକ୍ତଟିଏ ବାଢ଼ି ଦେଇଥାଏ। ସାଧାରଣତଃ ପ୍ରତ୍ୟେକ ଗୃହିଣୀମାନେ ମାର୍ଗଶିର ଗୁରୁବାରର ପ୍ରତ୍ୟେକ ପାଳିକୁ ନିଷ୍ଠାର ସହିତ ପାଳନ କରିଥାନ୍ତି। ଇଏ ହେଉଛି ଆମର ଓଡ଼ିଶାର ଗୋଟିଏ ସମୃଦ୍ଧ ପରମ୍ପରା, ସମୃଦ୍ଧ ବିଭବ, ଯାହା ମାର୍ଗଶିର ମାସ ଆସିବା ମାତ୍ରେ ପ୍ରତ୍ୟେକ ଘରେ ସମସ୍ତେ ଚଳଚଞ୍ଚଳ ହୋଇ ଉଠନ୍ତି ମାଙ୍କର ସେହି ଧାନ ମାଣିକା ଓଷା ବା ମାଣବସା ଓଷାକୁ ପାଳନ କରିବା ନିମିତ୍ତ। ତେବେ ମାର୍ଗଶିର ଗୁରୁବାର ଆସୁଛି। ମାର୍ଗଶିର ଗୁରୁବାରର ପ୍ରତ୍ୟେକ ପାଳିରେ ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସେଇ ମାଣବସା ଓଷାକୁ ପାଳନ କରନ୍ତୁ। ଓಂ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁର ପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଓಂ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍।